ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରୁ ଜଣେ ମହିଳାଙ୍କୁ ଜୋର ଜବରଦସ୍ତି ଘୋଷାଡ଼ି ବାହାର କରାଯାଇଛି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିମାନରେ ଯାତ୍ରା କରୁଥିବା ବ୍ୟକ୍ତି ଏକ ଭିଡିଓ ପ୍ରସ୍ତୁତ କରି ଏହାକୁ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଓ ଦାବି କରିଛନ୍ତି ଯେ ମହିଳା ଜଣକ ଜଣେ ଯାତ୍ରୀଙ୍କୁ ଠେଲି ଦେଇ କ୍ରୁ ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଥିଲେ, ତେଣୁ ତାଙ୍କୁ ବିମାନରୁ ଏବେ ହଟାଇ ଦିଆଯାଇଛି। ଏ ବିମାନ ଏୟାର ଇଣ୍ଡିଆ ଏକ୍ସପ୍ରେସର ଥିଲା ଏବଂ ସୁରଟରୁ ବାଙ୍ଗାଲୋର ଯାଉଥିଲା। ପ୍ରାୟ 24 ସେକେଣ୍ଡର ଭିଡିଓରେ ଦୁଇ ଜଣ ସୁରକ୍ଷାକର୍ମୀ ମହିଳାଙ୍କୁ ଟାଣି ନେଇଥିବାର ନଜର ଆସିଛନ୍ତି। ଯେତେବେଳେ କ୍ରୁ ସଦସ୍ୟମାନେ ଯାତ୍ରୀଙ୍କୁ ଠେଲିବା ଏବଂ ଦୁର୍ବ୍ୟବହାର କରିବାକୁ ବିରୋଧ କରିଥିଲେ, ସେତେବେଳେ ମହିଳା ହଙ୍ଗାମା କରିବା ଆରମ୍ଭ କରିଥିଲେ। ତେଣୁ କ୍ରୁ ସଦସ୍ୟମାନେ ସୁରକ୍ଷାକର୍ମୀଙ୍କୁ ଡାକି ଉକ୍ତ ମହିଳାଙ୍କୁ ବିମାନରୁ ବାହାର କରିଥିଲେ। ଏହାପରେ ବିମାନଟି ବାଙ୍ଗାଲୋର ଅଭିମୁଖେ ଉଡ଼ାଣ ଭରିଲା। ବିମାନରୁ ଓହ୍ଲାଇବା ପରେ ମଧ୍ୟ ମହିଳା ଜଣକ ଚିତ୍କାର କରିଥିଲେ। ରିପୋର୍ଟ ଅନୁଯାୟୀ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଏହା ଦେଖିବାକୁ ମିଳେ ଯେ ସୁରକ୍ଷାକର୍ମୀଙ୍କୁ ଟାଣି ନେଉଥିବା ମହିଳା ଜଣକ ନିଜ ଭାଷାରେ କିଛି ଉଚ୍ଚ ସ୍ୱରରେ ଗାଳି ଦେଉଥିଲେ। ତାଙ୍କ ଚିତ୍କାର ଶୁଣାଯାଉଛି, କିନ୍ତୁ ସେ କ'ଣ କହୁଥିଲେ ତାହା ବୁଝାପଡୁନଥିଲା। ଅନ୍ୟପଟେ ବିମାନରୁ ଓହ୍ଲାଇବା ପରେ ମଧ୍ୟ ସୁରକ୍ଷାକର୍ମୀମାନେ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ସେମାନେ ତାଙ୍କୁ ଶାନ୍ତ ହେବାକୁ ଅନୁରୋଧ କରିଥିଲେ, କିନ୍ତୁ ମହିଳା ଜଣକ ପାଟି କରି ଚାଲିଥିଲେ ଏବଂ କଥା ହେବା ଷ୍ଟାଇଲରୁ ଲାଗୁଥିଲା କି ସେ କିଛି ଖରାପ କହୁଛନ୍ତି। ଉଡ଼ାଣ ଭିତରେ ମଧ୍ୟ ମହିଳା ଜଣକ ଦୁର୍ବ୍ୟବହାର ଓ ଠେଲାପେଲା କରିଥିଲେ। ସେ ଏତେ ହଙ୍ଗାମା କଲେ ଯେ ବିମାନ ଉଡ଼ାଣ ପାଇଁ ପ୍ରାୟ ଏକ ଘଣ୍ଟା ସମୟ ଲାଗିଲା। ସେଥିପାଇଁ କିଛି ଯାତ୍ରୀ ରାଗି ଯାଇଥିଲେ ମଧ୍ୟ। Bureau report, RCN Odia.